ସମଗ୍ର ମନୁଷ୍ୟ ସମାଜ ଏବଂ ପ୍ରାଣୀ ଜଗତର ମଙ୍ଗଳ କାମନା କରି ମନରେ ଭକ୍ତି ରଖି ସୁଦୂର ଉତ୍ତରାଖଣ୍ଡରୁ ଗଙ୍ଗୋତ୍ରୀ ଠାରୁ ମାତା ଗଙ୍ଗାଙ୍କ ଜଳ ସାଥିରେ ନେଇ ସୁଦୂର ତାମିଲନାଡ଼ୁର ରାମେଶ୍ୱରମର ଜ୍ୟୋତିର୍ଲିଙ୍ଗ ଭୋଳାନାଥ ମହାଦେବଙ୍କୁ ଅର୍ପଣ କରିବା ପାଇଁ ବାହାରିଛନ୍ତି ବିହାରର ଲିକ୍ସରାଇ ଜିଲ୍ଲା ଅନ୍ତର୍ଗତ ହସନପୁର ଗ୍ରାମର ତିନି ଜଣ ବ୍ୟକ୍ତି, 52 ବର୍ଷୀୟ ଶ୍ରୀ ଭୋଳା ସିଂ, 70 ବର୍ଷୀୟ ରାମରତନ ସିଂ ଏବଂ 45 ବର୍ଷୀୟ କନ୍ତ ମଣ୍ଡଳ। ଏମାନଙ୍କ ସଂସାରର ମଙ୍ଗଳ କାମନା କରି ଗତ ମେ ମାସ 15 ତାରିଖରୁ ଘରୁ ବାହାରି ଗଙ୍ଗୋତ୍ରୀ ଗମୁଖଠାରେ ମହାଦେବ ଶିବଙ୍କଠାରେ ଅର୍ପଣ କରିବା ପାଇଁ ଭକ୍ତ ଉକ୍ତ ଗଙ୍ଗା ଜଳକୁ ନେଇ ରାମେଶ୍ୱରମ ଅଭିମୁଖେ ପାଦରେ ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏ ବ୍ୟକ୍ତିମାନେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବେଙ୍ଗଲ ଆଦି ରାଜ୍ୟ ପ୍ରାୟ 2000 କିଲୋମିଟର ଅତିକ୍ରମ କରି ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିଶ୍ରାମ ନେଇ ସାମାନ୍ୟ ଜଳଖିଆ କରି ପୁଣି ନିଜ ଯାତ୍ରା ଆରମ୍ଭ କରିଥିଲେ। ଦିନକୁ ପ୍ରାୟ 35ରୁ 40 କିଲୋମିଟର ରାସ୍ତା ଅତିକ୍ରମ କରି ଏମାନେ ନିଜ ଯାତ୍ରା ସାରି ଜାରି ରଖିଛନ୍ତି। ସମଗ୍ର ପ୍ରାଣୀ ଜଗତର କଲ୍ୟାଣ, ସଂସାରର ପ୍ରେମଭରା ସ୍ନେହର ବାତାବରଣ ସୃଷ୍ଟି ନିମନ୍ତେ ମହାଦେବଙ୍କଠାରେ ଗୁହାରି ଜଣାଇ ଉକ୍ତ ଯାତ୍ରା ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି ଶ୍ରୀ ଭୋଳା ସିଂ। ତେବେ ଏମାନେ ଏଠାରୁ କଟକ, ଭୁବନେଶ୍ୱର ଏବଂ ପୁରୀ ହୋଇ ଯାତ୍ରା କରିବାର ସୂଚନା ଦେଇଛନ୍ତି।
बाबा, कब से निकले हैं?
घर से तो 15 मई के निकले हैं बाबा जी।
कब तक पहुंचेंगे?
जब तक प्रभु का कृपा होगा। ये समय तो कोई निर्धारित नहीं है, जब तक चल।
कब से चल रहे हैं आप? अब कितना साल हो गया ये सेवा करते हुए?
बस पहला बार है बाबा जी, पहला बार हम निकले हैं गौमुख से और रामेश्वरम धाम तक जाना है बाबा के जल चढ़ाने के लिए।
गौमुख और गंगोत्री से जल उठा के हम लोग जा रहे हैं रामेश्वरम।
तो कब से निकले हैं?
आज हम 2 महीना 11 दिन आज हो गए निकले हुए।
कितना आदमी है?
हम लोग तीन आदमी हैं।
ऐसे पैदल चल के चलते हुए आप पानी डालेंगे?
हाँ, इसी तरह पानी लेके हम लोग जल लेके जा रामेश्वरम।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।